46ଏକରର_ଫାର୍ମ_ହାଉସ୍, ସପିଂ ମଲ୍, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ପୁଳା ପୁଳା ସୁନା, ଏମିତି କେତେ କ'ଣ। ଏ ଅମାପ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ଏ କୁବେର ସରକାରୀ ବାବୁ, ନା ଦୟାନିଧି ବାଘ, ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁର ସମେତ ବାବୁଙ୍କର 8ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କଲା। ତାଙ୍କର ଅମାପ ସମ୍ପତ୍ତି ଦେଖି ଟେରା ହୋଇଗଲେ ଭିଜିଲାନ୍ସ ବାବୁ। ଦୟାନିଧିଙ୍କ ବାସଭବନରୁ ପୁଳା ପୁଳା ସୁନା ଜବତ ହୋଇଛି। ବାବୁଙ୍କର ରହିଛି ଅନେକ ଫାର୍ମ ହାଉସ୍। ପୂର୍ବରୁ ନବରଙ୍ଗପୁରରେ 40 ଏକର ଫାର୍ମ ହାଉସ୍ ଠାବ ହୋଇଥିବା ବେଳେ ପୁଣି ଆଉ ଏକ 6 ଏକର ଫାର୍ମ ହାଉସ୍ ଠାବ କରିଛି ଭିଜିଲାନ୍ସ। ଏକ ବେନାମୀ କାର୍ ସହ ଦୟାନିଧିଙ୍କର ନବରଙ୍ଗପୁରରେ ରହିଛି ଗୋଟିଏ ସପିଂ କମ୍ପ୍ଲେକ୍ସ। ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନାରେ ଆଉ ଏକ ଘର ନିର୍ମାଣାଧୀନ ରହିଛି। ଭବାନୀପାଟଣା ସହର ନିକଟରେ ରହିଛି 11 ଏକର ଜମି। ପୂର୍ବରୁ ରାୟଗଡ଼ା ଜଳ ବିଭାଜିକାର 4 ଜଣ ଅଧିକାରୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ସେବେଠାରୁ ଭିଜିଲାନ୍ସ ସ୍କାନରରେ ଥିଲେ ଦୟାନିଧି ବାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 23ଟି ପୋଖରୀ ନ ଖୋଳି ଏନ୍ଆର୍ଇଜିଏସ୍ ପାଣ୍ଠିରୁ 20 ଲକ୍ଷ ଟଙ୍କା ଚଳୁ କରିଥିଲେ ଦୟାନିଧି। ଆଜି ଚଢ଼ାଉ କରିଥିବା ଭିଜିଲାନ୍ସ ଟିମ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ଥିଲେ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।